ଗୁଡ୍ ଇଭିନିଂ ସମସ୍ତ ବଡ଼ମାନଙ୍କୁ ମୋର ଜୁହାର। ଆଉ ଯେତ୍କି ବି ମନ ଛୋଟ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭ ଦୀପାବଳିର ଶୁଭେଚ୍ଛା। ତ ଆଜି ଦୀପାବଳି ହେଉଛି, ତ ଆଜିର ଦିନରେ ଆପଣମାନେ କେନ୍ତା କେନ୍ତା କରୁଛନ୍, ଆପଣମାନେ ବି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାବେ। ଆଉ ମୁଇଁ ତ ଯାହା କର୍ମି, ଯେନ୍ତା ବି କର୍ମି, ଆଜି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ଯେନ୍ମାନେ ବି ନୂଆ ହେଇକିରି ମୋର୍ ସାଙ୍ଗେ ଜୁଡ଼ିଛନ୍, ସମସ୍ତଙ୍କୁ welcome ଆଉ ପୁରା ଦିଲସେ welcome କରୁଛେଁ। ଆଉ ମୂଲରୁ ସପୋର୍ଟ କରୁଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜ ଇଥରର ଦୀପାବଳିଟା ବହୁତ ହି ଶାନ୍ତିପୂର୍ଣ୍ଣ ଭାବରେ ହଉଛେ, ତ ବହୁତ ଭଲ ଲାଗୁଛେ। ମାନେ ଫଟକା ବେଶୀ ନାଇଁ ଫାଟବାର୍, ତ ମୋତେ ଯେହେତୁ ମୋତେ ଫଟକା ପସନ୍ଦ ନାଇଁ, ତ ସେଥିଲାଗି ବହୁତ ହି ଭଲ ଲାଗୁଛେ ମୋତେ। ତ ଆଜି ଆମେ କର୍ମା ଦୀପଦାନ। ଦୀପଦାନ କହିଲେ ଆଜି ଆମେ ଦୀପ ମହୋତ୍ସବ କର୍ମା। ତ ମୁଇଁ ନେଇଯାଉଛେଁ ଦୀପ। ଦେଖୁନ୍, ଦୀପକେ ଧୁଇ ଦେଇଥିଲି ଆଉ ଧୁଇ ସାରିଲା ପରେ ଏଟାକେ ଟିକେ ଶୁଖାଲା ମିତାନ କରିଦେଇଥିଲି। ଆର୍ ସେଥିରେ ମୁଇଁ ଏବେ ପକେଇଦେଲି ବଳିତା ଆଉ ତାର୍ ସାଙ୍ଗେ ଦଉଛେଁ ଏବେ ଜଡ଼ା ତେଲ, କାହିଁକିନା ଜଡ଼ା ତେଲ ଟିକେ ଲଙ୍ଗ ମାନେ ଟାଇମ୍ ତକ ଜଲ୍ସି, ସେଥିଲାଗି ଜଡ଼ା ତେଲ ଦେସନ୍। କିନ୍ତୁ ଏବେ ତ ସବୁ ମିକ୍ସ ହେଇଗଲାନ, କିଛି ନାଇଁନ। ଆଗେ ଯେନ୍ ଜଡ଼ା ତେଲ ଆସୁଥିଲା ନା, ବହୁତ ବେଲ ତକ ଜଲୁଥିଲା, କିନ୍ତୁ ଏବେ ଖାଲି ଜଡ଼ା ତେଲ ନା ଏ ଆଉ ଗାଁ କାହାରି ଅଲଗା ଏ। ତ ଏଇଟା ମୁଇଁ ଏବେ ସବୁ କରିଦେଉଛେଁ ଆଉ ବେଶୀ କିଛି ମୁଇଁ ଆଜି କରିନାହିଁ, ଯେତ୍କି ବି କରିଛେଁ ଆଜି ଆପଣମାନଙ୍କୁ ସେୟାର କରମି, ଠିକ୍ ଅଛି। ତ ଦେଖୁନ୍, ପ୍ରାୟ ପ୍ରାୟ ସବୁ ହେଇଗଲାନ। ଏଇଟା ଅଧା ଦୀପ ଇନ ରଖିଛେଁ ଆଉ ଅଧା ଦୀପ ତଲେ ଅଛି, ଯେନ୍ଟାକି ଜଷ୍ଟ ଏବେ ଟିକେ ମାନେ ତଲେ ରଖିଦେଇଛେଁ, କାଁ କରି ଇନ ଏତ୍କି ଆଗ କର୍ସି ଆର୍ ଫେର୍ ବାକିଟା କର୍ମି ଭାବଲି। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭ ହ୍ୟାପି ଦୀପାବଳି ଆଉ ଦୀପାବଳିର ବହୁତ ସାରା ଶୁଭକାମନା। ଆଉ ଦେଖୁନ୍, ମୁଇଁ ଏବେ ଏଇଟା ଦୀପ ସବୁ ସଜେଇ ଦେଲିନ। ତ ଏବେ ଏଇଟା ମୁଇଁ ନୁହଁ ଚଲାଏ। ଆଉ ଇଆଡ଼େ ଆପଣମାନେ ଶୁଣିପାରୁଥିବେ ଫଟକାର ସାଉଣ୍ଡ ଯେନ୍ଟାକି ହଉଛେ। ତ କିଛି ଲୋକ ଫଟଉଛନ୍, ଯେନ୍ମାନେ କି ଯଦି ଗତ ବର୍ଷର ରଖିଥିବେ କି କାଣା କହି ନାଇଁ ପାରେ ନା। ବାକି ଆଜି ମିଷ୍ଟର ଯାଇଥିଲେ ନା ମାର୍କେଟ, ତ କହୁଥିଲେ କି ଗୋଟେ ବି ଦୋକାନ ମାନେ ଖୋଲା ନାଇଁନ ବୋଲିକିରି। ଭଲ୍ ହେଲା ବୋଲି ଭାବୁଥିଲି, ଲେକିନ୍ ଏବେ ସନ୍ଧ୍ୟାରୁ ଦେଖୁଛେଁ ଯେ ସେନା ଫଟକା ମାନେ ଫାଟୁଛେ, ତ ସେଟା ବି ଟିକେ ଖରାପ ଲାଗୁଛେ ଯେ ମାନେ ଫଟକା ଫାଟୁଛେ। ଆଉ ଆମେ ଭାବୁଥିଲୁ କି ମାନେ ନାଇଁ, ଟୋଟାଲି ନାଇଁନ ବୋଲିକିରି, ଲେକିନ୍ ଏବେ ଜଣା ପଡ଼ୁଛି ଯେ ଫଟକା ଅଛେ ଆଉ ଲୋକମାନେ ବି ଫଟଉଛନ୍, କିନ୍ତୁ ନେଇ ଫଟାବାର କଥା। ଆମେ ଯେନ୍ତାକି ଆମେ ଖାଲି ଦେଖୁନ୍, ଇ ଦୀପଦାନ ହିଁ କରିଦେବାର କଥା। ଦୀପଦାନ କରିକି ଆଜିର ଦିନକେ ବହୁତ ହି ଶୁଭମୟ କରବାର କଥା। କିନ୍ତୁ କାଁ କର୍ମା, ସମସ୍ତେ ତ ସେନ୍ତା ନାଇଁ ଭାବି ପାରନ୍। ତ ଆପଣମାନେ କେନ୍ତା କେନ୍ତା ଦୀପାବଳି ମନାଲେ, ନିଶ୍ଚୟ ଜଣାବେ ମୋତେ କମେଣ୍ଟ ବକ୍ସରେ। ତ ମୁଇଁ ଏବେ ଦେଖୁନ୍, ତ ଅଧା ଦିଆ କାମ ମୁଇଁ ସବୁ ସାରି ଦେଇଛେଁ ଆଉ ଏବେ ମୁଇଁ ଆସିଛେଁ ଦୀପ ଜଲାବାର୍ ଲାଗି। ତ ମୁଇଁ ଦେଖଉଛେଁ ଆପଣଙ୍କୁ। ତ ଏଇଟା ଦେଖୁନ୍, ମୁଇଁ ଏବେ ଏଇଟା ଦୀପ ମାନେ ଲଗେଇଦେମି। ତ ଏଇଟା କରିଦେଲା ପରେ ତାପରେ ମୁଇଁ ଟିକେ ଫୁଲର ରଙ୍ଗୋଲି କରିଛେଁ। ରଙ୍ଗୋଲି ମାନେ କଲର୍ ରଙ୍ଗୋଲି ନୁହେଁ, ମୁଁ ଖାଲି ଗେଣ୍ଡୁ ଫୁଲରେ ହିଁ ସେଟାକେ ମୁଇଁ ରଙ୍ଗୋଲି ବନେଇଛେଁ। କେନ୍ତା କାଣା ଦେଖ୍ମା। ତ ଦେଖୁନ୍, ମୁଇଁ ଏବେ ଏଇଟା ଫୁଲ୍ ଡେକୋରେଟ୍ କରୁଛେଁ ଆଉ ଟିକେ ମୁଇଁ ରଙ୍ଗୋଲି ନାଇଁ କରି, ମୁଇଁ ଫୁଲ୍ ଡେକୋରେଟ୍ କରୁଛେଁ। ଦେଖୁନ୍, ଏଇଟା ସବୁ ନା ଦୀପ ଦେମି ନ, ତ ଦୀପ ଦେଇକି ସବୁ ସଜାବାର ଅଛି। ତ ମୁଇଁ ଆଗରୁ ଟିକେ ଟିକେ କରିଦେଇଥିଲି, କାହିଁକି ଲେଟ୍ ହେଇଯାଉଥିଲା ସେଥିର୍ଲାଗି। ଦେଖୁନ୍, ଆଉ ଏଇଟା ପୁରା ଡେକୋରେଟ୍ କରିଦେଲି ନା ଏମିତି କରିକିରି। ଆଉ ଏଇ ଭିତରେ ନା ମୁଇଁ ଇନ ଦୀପ ଦେମି ଆଉ ଦୀପ ଦେଇକିରି ଏଇଟାକେ ଆମେ ଇନ ସଜାମା। ତ ବହୁତ ହି ବଢ଼ିଆ ଲାଗ୍ସି ଏଇଟା। ଦେଖୁନ୍, ଏଇଟା ହିଁ ମୋର୍ ଡେକୋରେସନ୍ ଏ, ମାନେ ଫୁଲର ଡେକୋରେସନ୍। ଏଥିର ଉପରେ ମୁଇଁ ଏବେ ଦୀପ ଦେଇଦେମି ଆଉ ଦୀପ ଦେଇକି ସଜାମି। ତ ଆପଣମାନେ ଦେଖିଲେ ମୁଇଁ କେନ୍ତା ମାନେ ଫୁଲର ରଙ୍ଗୋଲି କରିଛେଁ। ତ ଏଇଟା ବହୁତ ବଢ଼ିଆ ଲାଗ୍ସି ଆଉ କଲର୍ କଲର୍ ଫୁଲ୍ ମିଳିଲେ ତ ଆହୁରି ବଢ଼ିଆ ଲାଗ୍ସି, କିନ୍ତୁ ଆଜି ଗୋଟେ ଖାଲି ନେଇ ଆସିଥିଲେ ଏଇଟା। ତ ଏଇ ଗୋଟେରେ ମାନେ ଗେଣ୍ଡୁ ଫୁଲରେ ହିଁ ମୁଇଁ ଆଜି ରଙ୍ଗୋଲି ଟାଇପ୍ର ବନେଇଛେଁ।
ଆଉ ରଙ୍ଗୋଲିଟା ଝିଅ ବନାସି କେବେ କେବେ, ତାକୁ ସେ ଇଚ୍ଛା କରସି ତ ମୁଇଁ ଆନି ବି ଦେସି, ଲେକିନ୍ ଏଥର ଟାଇମ୍ ବି ନେଇ ହେଲା ଆଉ ସେଥିର୍ଲାଗି। ତ ଏଇଟା ଦେଖୁନ୍, ଏଇଟା ହେଉଛି ଆମର ଦୀପଦାନ ମହୋତ୍ସବର ଦୀପଦାନ, ଯେନ୍ଟାକି ମୁଇଁ କରିଛେଁ। ତ ସମସ୍ତଙ୍କୁ ଦୀପଦାନ ମହୋତ୍ସବର ବହୁତ ବହୁତ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ବାହାରକେ ବି ନେଇ ଆସିଲିନ ଆଉ ଏବେ ଏଇଟା ବାହାରେ ଲଗାମି। ତ ବହୁତ ହି ଟିକେ କମ୍ ଲିଚୁ ବି ଲାଗିଛେ ଏଇଥର। ଆଉ ଆକ୍ଚୁଆଲି ସତ୍ କହେମି କି ମୋର୍ ଦେହ ଟିକେ ଭଲ୍ ନାଇଁନ, ଆଉ ଦେହ କାଣା ମନ୍ ହିଁ ଭଲ୍ ନାଇଁନ ମୋର୍। ତ ମନ୍ କାଁ ଯେ ଭଲ୍ ନାଇଁନ ସେଟା ନିଶ୍ଚୟ ଦିନେ କହେମି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ କିନ୍ତୁ ବିଲକୁଲ ବି ମନଟା ଭଲ୍ ନାଇଁନ, ତ ସେଥିର୍ଲାଗି ମୁଇଁ ଆଉ ବେଶୀ କିଛି ନାଇଁ କରି, ଯେତ୍କି ବି ହଉଛେ ମୁଇଁ ସେତ୍କି କରୁଛେ। କାଁ କରି ଛୁଆମାନଙ୍କୁ କେବେ ବି ଦୁଃଖୀ କରବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଛୁଆଙ୍କ ଲାଗି ସବୁ କିଛି ମୁଇଁ କରିପାରସି, ଯେନ୍ତା ଆଗରୁ ବି କହିଛେଁ। ତ ଦୀପ ଏଇଟା ମୁଇଁ ଯାଉଛେଁ ଆଉ ଆନ୍ମି, ଆଉ ବହୁତ ସାରା ଦୀପ ଫିର୍ ଅଛେ ଯେନ୍ଟାକି ଲଗେଇଦେମି। ତ ଏଇଟା ହଉଛି ମୋ ଦୀପଦାନ ମହୋତ୍ସବର ପିକ୍ଚର, କେନ୍ତା ଲାଗଲା ନିଶ୍ଚୟ ଜଣାବେ। ତ ଦେଖୁନ୍, ଏଇଟା ଝିଅ ବସିଛେ ଆଉ ତାପରେ ଏଇଟା ଟିକେ ଫିର୍ ମୁଇଁ ବସି ଯାଇଛେଁ। ତ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ଖୁସି ଲାଗୁଥିଲା ଛୁଆମାନଙ୍କୁ ବି ଖୁସି ଦେଖିକିରି। ଆଉ ଏଇଟା ଦେଖୁନ୍, ଟିକେ ବହୁତ ହି ଅଳ୍ପ ଟିକେ କରିଛେଁ ଇନ, ବେଶୀ କିଛି ବି ନାଇଁ କରି ଏଥର। ଆଉ ଲିଚୁ ଲାଇଟ୍ ମାନେ ବି ନା ଆମର ଗତ ବର୍ଷରେ ଯେନ୍ ଟିକେ ଟିକେ ଥିଲା, ସେଟାକେ ପୁରା ମୂଷା ଖାଇ ଦେଇଛେ। ତ ଏଇଟା ଯେନ୍ ଟିକେ ନୂଆଟା ବାବୁ ଯାଇକିରି ନେଇ ଆସିଲା, ତ ସେନୁ ଟିକେ ଆମେ ଏଇଟା ଲଗେଇଦେଲୁ। ଆଉ ଦୀପଦାନରେ ତ ଆମେ ମେନ୍ କରି ଆମେ ଦୀପ ହିଁ ଜଲାସୁଁ, ତ ସେଥିର୍ଲାଗି ଦୀପ ଜଲାବାର କଥା। ତାଙ୍କ ଦୀପ ହିଁ ତ ମାନେ ଯେତ୍କି ବି ଅନ୍ଧାରର ଉଜାଲା ବନସି ନା, ତ ସେଥିର୍ଲାଗି। ତ ଆଉ ଥରେ ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ବହୁତ ସାରା ଶୁଭକାମନା। ଦେଖୁନ୍, ଆଉ ଏଇଟା ଟିକେ ମୁଇଁ କଥା ହଉଥିଲି ସେ ମୋର୍ ପାଖ ଘର ଆଣ୍ଟି ସାଙ୍ଗେ। ତ ଏଇଟା ଟିକେ ଆମ ଘର ସାମ୍ନାର ଭିଉ, ତ ଯେନ୍ଟାକି ଟିକେ ଆପଣମାନଙ୍କୁ ଟିକେ ଦେଇଦେଲି। କେନ୍ତା ଲାଗୁଛେ କମେଣ୍ଟ କରିକି ନିଶ୍ଚୟ ଜଣାବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଡେକୋରେଟ୍ ତ ସରିଗଲା, ଦୀପଦାନ ବି କରିଦେଲି ମୁଇଁ। ଆଉ ଏବେ ଦେଖୁନ୍, ଟିକେ ପେଟ ପୂଜା ହେଇଯାଉ। ଆଉ ଭାବିଥିଲି କିଛି ଗୋଟେ ମିଠା ବନାମି ଦୀପାବଳି ଅବସରରେ, କିନ୍ତୁ ନେଇ ହେଇପାରିଲା। କାଁ କରିକି ଦୀପାବଳି ମାନେ ମିଠା ବନାବାର ଆଗରୁ ହିଁ ମୋର୍ ଘରକେ ମିଠା ପ୍ୟାକେଟ୍ ଆସିଗଲା, ତ ସେଥିଲାଗି ମୁଇଁ ଆଉ ମିଠାଟା ନେଇ ବନେଇନ। କାଁ କରି ଯଦି ବି ବନେଇଥିତି ବେଲେ ଏତେଟେ ମିଠା। ତ ଆହୁରି ବି ମିଠା ଆସିଛେ, ଖାଲି ଏତ୍କି ନୁହେଁ, ଏଇଟା ଖାଲି ମୁଇଁ ଆପଣଙ୍କୁ ଦେଖାଉଛେଁ। ଆଉ ବି 2-3 ପ୍ୟାକେଟ୍ ମିଠା ଆସିଛେ, ତ ସେଥିଲାଗି ମୁଇଁ ଖାଲି ସିଙ୍ଗାଡ଼ା ବନେଇଛେଁ। ଆଉ ଦେଖୁନ୍, ବହୁତ ମିଠା ଅଛି, ସିଙ୍ଗାଡ଼ା ବନେଇଛେଁ। ଆଉ ଭାବିଥିଲି କି ଡିନରଟା ମୁଇଁ ସେୟାର ବି କର୍ମି ଆଉ ବନାମି ବୋଲିକିରି, ଲେକିନ୍ ଚଲ୍ବା, ଏନ୍ତା କିଛି ବି ନାଇଁନ। ଫିର୍ ନେକ୍ସଟ ଟାଇମ୍ ସିଓର ଆପଣଙ୍କ ସାଙ୍ଗେ ଫିର୍ ଭଲ୍ କିଛି ସେୟାର କର୍ମି, ଠିକ୍ ଅଛି। ତ ଆଜି ଦୀପାବଳିରେ ଦେଖୁନ୍, ଏଇଟା ମିଠା ବି ରେଡ଼ି ହେଇଗଲା ଆମର୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜିର ଆମର୍ ଦିୱାଲୀ ସ୍ପେଶାଲ୍, ଯେନ୍ଟାକି ଦେଖୁନ୍ ପନିର ରୋଲ୍, ସିଙ୍ଗାଡ଼ା। ଆଉ ସିଙ୍ଗାଡ଼ା ମୁଇଁ ନିଜେ ଘରେ ବନେଇଛେଁ। ପନିର ରୋଲ୍ଟା ପୁଅ ନେଇ ଆସିଲା ଆଉ ସେ କହୁছে, ମାମା, ତମର ଲାଗି ସରପ୍ରାଇଜ୍ ଅଛି ବୋଲୁଥିଲା। ତ ଏଇଟା ହେଉଛି ପନିର ରୋଲ୍ ଆଉ କାଜୁ କତଲି ଆଉ ତାର ସାଙ୍ଗେ ସିଙ୍ଗାଡ଼ା। ଆଉ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ନା। ତ ମୋର୍ ପୁଅର ବହୁତ ଫେଭରେଟ୍ ହେ କାଜୁ କତଲିଟା, ବହୁତ ହି ଫେଭରେଟ୍, ସେ ବହୁତ ଖୁସ୍ ହେ। ତ ଏଇଟା ଆମେ ଏବେ ବସି ପଡ଼ିଲୁନ ଟିକେ ଖାନା ପିନା କରବାର୍ ଲାଗି। ଆଉ ସନ୍ଧ୍ୟାରେ ମୁଇଁ ସିଙ୍ଗଡ଼ା ବନେଇଥିଲି, ତ ସମସ୍ତେ ଆଗରୁ ଖାଇ ଦେଇଥିଲେ ଗୋଟେ ଗୋଟେ ଦୁଇ ଦୁଇଟା। ଆଉ ଏଇଟା କିଛିଟା ସିଙ୍ଗଡ଼ା ଥିଲା ଯେନ୍ଟାକି ମୁଇଁ ନେଇ ଆସିଛେ। ଆଉ ତାର ସାଙ୍ଗେ ଏଇଟା ପନିର ରୋଲ୍ ବି ଅଛେ। ତ ଦେଖମା ଛୁଆମାନେ କେତେ କାଣା ଖାଉଛନ୍। ଆଉ ମୁଇଁ ତ କରିଦେଇଥିଲି ଚନା ତରକାରୀ, ତା ସାଙ୍ଗେ ଟିକେ ପନିର ବି ପକେଇ ଦେଇଛେଁ, ଆଉ ଖାଲି ପୁରୀ ହିଁ ଛାନବାର ଅଛେ। ତ ଦେଖୁନ୍, ଛୁଆମାନେ ଯଦି ଏତ୍କି ଖାଇସାରିଲା ପରେ ଯଦି ଆଉ ଖାମୁ କହିବେ ବେଲେ ଫିର୍ ଆମେ ବନେଇଦେମି, ନାଇଁ ତ ତରକାରୀ ଯଦି ଅଛେ ସେଟାକେ ମୁଇଁ ଚାଟ୍ ବି କରିକରି ଛୁଆମାନଙ୍କୁ ଦେଇଦେଲେ ବି ହେଇଯିବା। କାଁ କରି ଏତ୍କି ଜିନିଷ୍ ଖାଇଲା ପରେ ଆଉ ଇଚ୍ଛା ନାଇଁ ଲାଗେ ଖାଇବାର୍ ଲାଗି। ତ ଦେଖୁନ୍, ମୁଇଁ ଟିକେ ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ହଉଥିସି, ନାଇଁ ହେଲେ ନାଇଁ ଚଲେ। କାଁ କରି ଖାଇ ବସଲା ମାନେ ଏଇଟା ଟିକେ ସେଟା ଟିକେ ବୋଲିକରି। ତ ଏବେ ଆମେ ଏଇଟା ବସି ଯାଇଛୁଁ ସମସ୍ତେ। ଆପଣମାନେ ଦେଖିପାରୁଥିବେ। ତ କେନ୍ତା ଲାଗଲା ଫ୍ରେଣ୍ଡସ୍ ଆଜିର ମୋ ଦୀପାବଳିର ଭିଡ଼ିଓ, ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ଆଉ ଯେନ୍ତା କହିଲି, ମୋ ଦେହ ଟିକେ ଭଲ୍ ନାଇଁନ, ମନ୍ ବି ଭଲ୍ ନାଇଁନ, ତ ଫିର୍ ବି ଏମିତି ମିଶିକିରି ଟିକେ ଛୁଆଙ୍କ ସାଙ୍ଗେ ରହିଲେ ଭଲ୍ ଲାଗ୍ସି, ବହୁତ ହି ଖୁସି ଲାଗ୍ସି। ତ ଏଇଟା ମୁଇଁ ଫ୍ରୁଟ୍ସ ଆଣିଦିଅ କହିଲେ ଛୁଆମାନେ, ତ ମୁଇଁ ଗଲି ଫ୍ରୁଟ୍ସ ଆନି। ତ ସିଆଡ଼ୁ ଝିଅ କହୁଛେ ଓନ୍ଲି ବାନାନା, ବୋଲେ ଖାଲି କେଲା ନେଇକିରି ଆସିବ, ଆପଲ୍ ନେଇ ଆନବ କହୁଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ନେଇକିରି ପଲେଇ ଆସିଲି। ଆଉ ସମସ୍ତଙ୍କୁ ଆଉ ଥରେ ହ୍ୟାପି ଦୀପାବଳି ଆଉ ଦୀପଦାନ ମହୋତ୍ସବର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଏଥର ଦୀପାବଳିଟା ବହୁତ ବଢ଼ିଆ ହେଲା, ବହୁତ ହି ସେଫ୍ଟି, ବହୁତ ହି ସେଫ୍ ହେ, ପଲ୍ୟୁସନ୍ ଫ୍ରି ହେ, ବହୁତ ହି ବଢ଼ିଆ ଲାଗଲା ମୋତେ। ଯେହେତୁ ମୋତେ ଫଟକା ଫଟାବାର ବିଲକୁଲ ବି ପସନ୍ଦ ନାଇଁ ନା, ସେଥିଲାଗି। ତ ଏଥର ବହୁତ କମ୍ରୁ କମ୍ରୁ ବହୁତ ହି କମ୍ ଫୁଟିଛେ ବୋଲେ ମୋତେ ବହୁତ ଭଲ ଲାଗୁଛେ। ତ ଫ୍ରେଣ୍ଡସ୍, ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର ତ ବିଲକୁଲ ବି ନାଇଁ ଭୁଲବେ, ଆଉ ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ସବସ୍କ୍ରାଇବ୍ କରବେ ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରବେ ଆଉ ଅଲ୍ ଅପସନ୍କେ ବି କ୍ଲିକ୍ କରିନେବେ, ଠିକ୍ ଅଛି। ଆଉ ଏନ୍ତେ ହିଁ ଆପଣମାନଙ୍କର ସଜେସନ୍, ସ୍ନେହ, ଆଶୀର୍ବାଦ ସବୁବେଳେ ଦଉଥାନ୍। ତ ରହିଲି ମୁଇଁ, ଫେର୍ ଆସିମି ଗୋଟେ ନୂଆ ଭିଡ଼ିଓରେ। Bye bye.